ହାଓଡ଼ାରୁ ପୁରୀ ଆସୁଛି। ତ ନିଶ୍ଚିତ ଭାବରେ ଓଡିଶାରେ ଯେହେତୁ ପ୍ରଥମ ଥର ଗଡୁଛି ଟ୍ରାଏଲ୍ ରନ୍ରେ ବନ୍ଦେ ଭାରତ ଏକ୍ସପ୍ରେସ, ତ ଆକୁ ନେଇକି ଲୋକଙ୍କ ଭିତରେ ତ ଢେର ଉତ୍ସାହ ରହିଛି। କିନ୍ତୁ କୋଉ କୋଉ ଷ୍ଟେସନରେ ରହିବ, କେତେବେଳେ ପୁରୀରେ ପହଞ୍ଚିବ, କଣ ଡିଟେଲ୍ସ କୁହନ୍ତୁ।
ନିଶ୍ଚିତ ଭାବରେ ଇଏ ଭାରତ ସରକାରଙ୍କର, କେନ୍ଦ୍ରରେ ଥିବା ମୋଦି ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟ ଏବଂ ଆଜି ସେଇ ସ୍ୱପ୍ନ ପୁରା ହେବାକୁ ଯାଉଛି। ସବୁଠାରୁ ବଡ଼ କଥା, ଯେଉଁ ଓଡ଼ିଶା ମଧ୍ୟ ଦେଇ ଏ ଯେଉଁ ଟ୍ରାଏଲ୍ ରନ୍ ବର୍ତ୍ତମାନ ଚାଲିଛି ଏବଂ ଯେଉଁ କଥା କୁହାଯାଉଥିଲା ଯେ ହାଓଡ଼ାରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଛାଡ଼ି ସାରିଛି ଏବଂ ପାଖାପାଖି ସିଏ ତାର ଯେଉଁ ଡେଷ୍ଟିନେସନ ପଏଣ୍ଟ ରହିଛି ପୁରୀ, ପୁରୀକୁ ପହଞ୍ଚିବ 12ଟା 35 ମିନିଟ୍ରେ। ଏବଂ ଏହି ସମୟ ସୀମା ଭିତରେ ଯଦି ଆମେ କହିବା, ତାହେଲେ ହାଓଡ଼ା ପରେ ସିଏ ଭଦ୍ରକ, ଭଦ୍ରକ ପରେ ଯାଜପୁର, ଯାଜପୁର ପରେ କଟକ ଏବଂ କଟକ ପରେ ଭୁବନେଶ୍ୱର, ଭୁବନେଶ୍ୱର ପରେ ପୁରୀକୁ ଯିବ ଏବଂ ପ୍ରତି ଷ୍ଟେସନରେ 2 ମିନିଟ୍ ଲେଖା ରହିବ ଏବଂ ହାଓଡ଼ାରୁ ପୁନର୍ବାର ପୁଣି ଥରେ ପୁରୀରୁ ରିଟର୍ଣ୍ଣ କରିବ ହାଓଡ଼ାକୁ। ତେଣୁ ଇଏ ଗୋଟେ ବଡ଼ ଡ୍ରିମ୍ ପ୍ରୋଜେକ୍ଟ ଏବଂ ଏଇ ସ୍ୱପ୍ନର ପ୍ରକଳ୍ପକୁ ଯାହା ଚର୍ଚ୍ଚା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ଏବଂ ତାର ସମୟ ସୀମା ଧାର୍ଯ୍ୟ ହେଇନାହିଁ। କିନ୍ତୁ ବଡ଼ କଥା, ଆଜି ଯେଉଁ ହାଓଡ଼ାରୁ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ୍ ଆସୁଛି, ତାକୁ ନେଇ ଲୋକଙ୍କ ମନରେ ବେଶ ଉତ୍ସାହ ରହିଛି। କାହିଁକି ନା ଆପଣ ଜାଣିଥିବେ, ଏହା ଏକ ଅତ୍ୟାଧୁନିକ ଟ୍ରେନ୍ ଏବଂ ଏହାର ଟ୍ରାଏଲ୍ ରନ୍ ଚାଲିଛି। ଏହି ଟ୍ରାଏଲ୍ ରନ୍ ଭିତରେ ଦେଖାଯିବ, ଆଜି ତାର ପ୍ରଥମ ଟ୍ରାଏଲ୍ ରନ୍ ଅଛି, ଆସନ୍ତା 30 ତାରିଖରେ ତାର ଦ୍ୱିତୀୟ ଟ୍ରାଏଲ୍ ରନ୍ ଏବଂ ପରବର୍ତ୍ତୀ ସମୟରେ ଯେଉଁ ରେଲୱେ ବୋର୍ଡ ରହିଛି, ସେମାନେ ନିଷ୍ପତ୍ତି ନେବେ କେବେ ଏହାକୁ ଉଦ୍ଘାଟନ କରାଯିବ। ଏବଂ ଯାହା ଚର୍ଚ୍ଚା ହେଉଛି ଏବଂ ଯାହା ରେଲୱେ ବୋର୍ଡ ସୂତ୍ରରୁ ଆମ ପାଖରେ ଯାହା ଖବର ରହିଛି, ହୁଏତ ମେ ମାସ 15 ତାରିଖ ଭିତରେ, ଅର୍ଥାତ୍ ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିପାରନ୍ତି ବୋଲି ଯାହା ରେଲୱେ ବୋର୍ଡ ସୂତ୍ରରୁ ଯାହା ଖବର ଅଛି। କିନ୍ତୁ ଯେ ପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଘୋଷଣା କହିପାରିବା ନାହିଁ। କିନ୍ତୁ ଯାହା ଶୁଣା ହେଉଛି, କାରଣ ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡ୍ରିମ୍ ପ୍ରୋଜେକ୍ଟ ଏବଂ ଯଦି କହିବା, ଏଥିରେ ଯେଉଁ ଫେସିଲିଟିଜ୍ ଆଭେଲେବୁଲ ହେଉଛି, ସାଧାରଣ ଯେଉଁ ଟ୍ରେନ୍ ରହିଛି, ଅନ୍ୟ ଏକ୍ସପ୍ରେସ୍ ଟ୍ରେନ୍ ରହିଛି, ଏହା ତାଠାରୁ ଦ୍ରୁତଗାମୀ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଏହା ଡେଷ୍ଟିନେସନ ପଏଣ୍ଟକୁ ପହଞ୍ଚାଇ ପାରିବ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ରେଳ ମନ୍ତ୍ରାଳୟ ପକ୍ଷରୁ ବିକାଶମୁଖୀ ପଦକ୍ଷେପ ନିଆଯାଉଛି ଏବଂ ଏ ନେଇ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଓଡ଼ିଶା ଆସିଥିଲେ କିଛି ମାସ ତଳେ, ସେତେବେଳେ ଘୋଷଣା କରିଥିଲେ କିଭଳି ଭାବରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ ଟ୍ରାଏଲ୍ ରନ୍ ହେବ ଓଡ଼ିଶାରେ ହେବ ଏବଂ ତା ସହିତ ଓଡ଼ିଶା ମଧ୍ୟ ଦେଇ ଯାଇଥିବା ରେଲୱେ ଯେଉଁ ଟ୍ରାକ୍ ଲାଇନ୍ ରହିଛି, ସେଇଠି ଟ୍ରାଏଲ୍ ରନ୍ ହେବ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରେ ଚାଲିବ। ଇଏ ଗୋଟେ ବଡ଼ କଥା ଏବଂ ଯାତ୍ରୀ, ଯେଉଁ ପର୍ଯ୍ୟଟନ ସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଇଏ ସବୁଠାରୁ ବଡ଼ କଥା, ଇଏ ଗୋଟେ ବଡ଼ ପଦକ୍ଷେପ। ଆମେ କିଛି ପ୍ରତିକ୍ରିୟା ନେବା, କିଛି ଯୁବ ଅଛନ୍ତି, ଯୋଉ ଯାତ୍ରୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ये जो वंदे भारत एक्सप्रेस है, इसके बारे में क्या बताना चाहेंगे? ये कैसा होगा?
डेफिनेटली हम लोग के लिए बेटर होगा। मेरे जनरेशन वाले लोग टाइम कम चाहते हैं कि जल्दी से जल्दी पहुंचे, इसलिए फ्लाइट में जाना चाहते हैं, बट ट्रेन ज़्यादा कंफर्टेबल होता है। फ्लाइट में आपको सर दर्द देने लगता है एयर प्रेशर के वजह से, बट ऐसे ट्रेन में कंफर्टेबल होता है। तो ये जो नया ट्रेन जो आ रहा है, लॉन्च हुआ है, जिस सुनने में आया कि अभी ट्रायल रन हो रहा है, तो ये जल्दी से जल्दी एक डेस्टिनेशन से दूसरे डेस्टिनेशन में पहुंचा देता है। तो होपफुली ये बेटर होगा और क्लीन भी होगा, क्योंकि क्लीनलीनेस तो काफ़ी इंपॉर्टेंट होता है। तो यही है।
रेलवे बोर्ड बोल रहे हैं कि बहुत ही जो एडवांस टेक्नोलॉजी के साथ बनाया गया है, फैसिलिटीज बहुत ही ज्यादातर अच्छा अवेलेबल रहे, इंटरनेशनल लेवल, जैसे कि आप बाहर कंट्री गए होंगे, वहां पर जैसे ट्रेन में फैसिलिटी होता है, उसी तरह का फैसिलिटी अवेल होगा और डेस्टिनेशन पॉइंट को कम से कम समय में पहुंचा दिया जाएगा।
ये तो अच्छी बात है सुनने में। जैसे टोक्यो में बुलेट ट्रेन होता है, वैसे ही सपना था इंडिया में भी हो, तो होपफुली एक दिन हो जाएगा, धीरे धीरे करके ऐसे ही होगा।
जब पहली बार वंदे भारत एक्सप्रेस चलेगा, तब आप बैठेंगे उसमें?
बिल्कुल बिल्कुल, जरूर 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 बैठेंगे, सबसे पहले टिकट ले लेंगे।
ଦେଖୁଥିଲେ କିଭଳି ଭାବରେ ଯାତ୍ରୀଙ୍କ ମନରେ ମଧ୍ୟ ଉତ୍ସାହ ରହିଛି ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ, କାରଣ ଆପଣ ଜାଣିଥିବେ, ବନ୍ଦେ ଭାରତ ଏକ୍ସପ୍ରେସ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ସାରା ଦେଶ ଲୋକଙ୍କ ମନରେ ଆକର୍ଷଣ ରହିଛି। ସବୁଠାରୁ ବଡ଼ କଥା, ଓଡ଼ିଶାରେ ୟାର ଟ୍ରାଏଲ୍ ରନ୍ ଚାଲିଛି। ଆମେ ମଧ୍ୟ ଉତ୍ସୁକତା ଅପେକ୍ଷା କରି ରହିଛୁ। ଟ୍ରାକ୍ ଲାଇନ୍ ବିଛା ହେଇଛି, ଏଇ ଟ୍ରାକ୍ ଲାଇନ୍ରେ କେତେବେଳେ ଆସିବ, ଓଡ଼ିଶାରେ ପ୍ରବେଶ କରିବ। ଯାଜପୁର କଥା କହିବା, ଭଦ୍ରକ କଥା କହିବା, କଟକ କଥା କହିବା ଏବଂ ପୁରୀ କଥା କହିବା। ସବୁଠାରୁ ବଡ଼ କଥା ଯେ ପୁରୀକୁ ଆସୁଛି, ପୁରୀରୁ ଚାଲିବ ଏଇ ଟ୍ରେନ୍। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଭଳି ଏକ ପଦକ୍ଷେପକୁ ନିଶ୍ଚିତ ଭାବରେ ସବୁ ମହଲରେ ସ୍ୱାଗତ କରାଯାଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଏଇ ଯୋଉ ପଦକ୍ଷେପ।